56 ପ୍ରକାରର ରୋଗରୁ ମଣିଷକୁ ମାଗଣାରେ ଭଲ କରେ କଖାରୁ। ଡାଇବେଟିସ୍ ଠାରୁ ଆରମ୍ଭ କରି ବ୍ଲଡ ପ୍ରେସର ପରି ବଡ଼ ବଡ଼ ରୋଗକୁ କରେ ବିନାଶ। ସ୍ୱାସ୍ଥ୍ୟ ପାଇଁ ହିତକର କଖାରୁ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଅନେକ ରୋଗରୁ ମୁକ୍ତି ଦେବା ସହ ସାରା ଜୀବନ ରଖେ ସୁସ୍ଥ। 56 ପ୍ରକାରର ରୋଗରୁ ମଣିଷକୁ ମାଗଣାରେ ଭଲ କରେ ଅଳ୍ପ ଦାମରେ ମିଳିଯାଉଥିବା କଖାରୁ। ଯେଉଁ କଖାରୁ ଖାଇବା ପାଇଁ ଅନେକ ଲୋକ ପସନ୍ଦ କରନ୍ତି ନାହିଁ, ସେଇ କଖାରୁ କିନ୍ତୁ ମଣିଷକୁ ଅନେକ ରୋଗ ହେବାରୁ ରକ୍ଷା କରିଥାଏ। ତେଣୁ କଖାରୁ ପ୍ରକୃତରେ କେତେ ଉପକାର କରେ, ତାହା ଜାଣିବା ପରେ ନ ଖାଇବା ଲୋକ ମଧ୍ୟ ସବୁଦିନ କଖାରୁ କିଣି ଖାଇବେ। କାରଣ ସୁସ୍ଥ ଶରୀର ପାଇଁ ବିଭିନ୍ନ ପ୍ରକାରର ପ୍ରୋଟିନ ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ସେହି ସବୁ ମଧ୍ୟରୁ କଖାରୁ ଅନ୍ୟତମ। କଖାରୁ calorie, protein, carbohydrate, iron, fibre, sodium ଓ ଫଲେଟ୍ ଭଳି ପୁଷ୍ଟିକର ତତ୍ତ୍ୱରେ ଭରପୁର। ଏହା ବ୍ୟତୀତ ଏଥିରେ ଭିଟାମିନ୍ ସି, ଭିଟାମିନ୍ ଇ ର ଗୁଣ ମଧ୍ୟ ମିଳିଥାଏ। ତେବେ କଖାରୁକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। କଖାରୁରେ ଅନେକ ଭିଟାମିନ୍ ଭରପୁର ମାତ୍ରାରେ ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ଯେତିକି ସ୍ୱାଦିଷ୍ଟ, ସେତିକି ମଧ୍ୟ ଲାଭଦାୟକ। କଖାରୁରେ ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି କାର୍ସିନୋଜେନିକ୍ ଏବଂ ଆଣ୍ଟି ଇନଫ୍ଲେମାଟୋରୀ ଗୁଣ ମଧ୍ୟ ମିଳିଥାଏ। ଏଥିରେ ଥିବା ଲାଭକାରୀ ଗୁଣ ଯୋଗୁଁ ଏହା ପେଟ ଜନିତ ସମସ୍ୟା ଠାରୁ ଆରମ୍ଭ କରି ହାର୍ଟ ଜନିତ ସମସ୍ୟା ଏବଂ କେଶ ଜନିତ ସମସ୍ୟା ଠାରୁ ଦୂରରେ ରଖିଥାଏ। ଏଥିରେ ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଗୁଣ ଥିବାରୁ ଏହାକୁ କେଶ ଏବଂ ଚର୍ମ ପାଇଁ ଭଲ ବୋଲି ବିବେଚନା କରାଯାଏ, ଯାହା ପାଚନ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ କମ୍ କ୍ୟାଲୋରି ଥିବାରୁ ଓଜନ ହ୍ରାସ କରିବାରେ ସହାୟକ କରିଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ସମସ୍ୟା ପାଇଁ କଖାରୁ ବେଷ୍ଟ ହୋଇଥାଏ। କଖାରୁ ମଞ୍ଜିରେ ଫାଇବର ଗୁଣ ଥାଏ, ଯାହା ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ଏସିଡିଟି ଏବଂ ପେଟ ଜଳିବା ସମସ୍ୟାରୁ ମଧ୍ୟ ଆରାମ ଦେଇଥାଏ। ପୁଣି କଖାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବେଶ ଉପଯୋଗୀ ଅଟେ। ଭିଟାମିନ୍ ସିରେ ଭରପୁର ଥିବା କଖାରୁ ଆମ ଶରୀରରେ ଇନ୍ସୁଲିନ୍ ମାତ୍ରାକୁ କଣ୍ଟ୍ରୋଲ କରିବା ସହ ବଢ଼ିଥିବା ସୁଗାର ମାତ୍ରାକୁ ମଧ୍ୟ କମ୍ କରିଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କୁ ସପ୍ତାହରେ ଅତି କମ୍ରେ ଦୁଇଥର କଖାରୁ ଖାଇବା ଜରୁରୀ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଖି ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ କଖାରୁରେ କ୍ୟାରୋଟିନ୍ ଥିବାରୁ ଏହା ଆଖିକୁ ସୁସ୍ଥ ରଖିଥାଏ। ଏଥିସହ ଆଖିର ଦୃଷ୍ଟି ଶକ୍ତିକୁ ମଧ୍ୟ ବଢ଼ାଇଥାଏ। କଖାରୁ ଖାଇବା ଦ୍ୱାରା ହାଡ଼ର ଗଠନ ଏବଂ ବିକାଶ ସଠିକ ଉପାଦାନରେ ହୋଇଥାଏ। ଏଥିରୁ ମେଦବହୁଳତା ବିରୋଧୀ ଗୁଣ ମିଳିଥାଏ, ଯାହାଦ୍ୱାରା ଓଜନ ବୃଦ୍ଧିକୁ ହ୍ରାସ କରାଯାଇପାରିବ। ଏହାକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଓଜନ ନିୟନ୍ତ୍ରଣକୁ ସହଜ କରିଦେଇଥାଏ। ଏଥିରେ ଥିବା ଭରପୁର ପୋଷକ ତତ୍ତ୍ୱ ଗୁଣ ହେତୁ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତେବେ ଆପଣଙ୍କର ଏହି ସବୁ ସମସ୍ୟା ଦେଖାଦେଉଥିଲେ କଖାରୁକୁ ନିଜ ଖାଇବା ଲିଷ୍ଟରେ ସାମିଲ କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କୁ ଅନେକ ରୋଗରୁ ମୁକ୍ତି ଦେବାରେ ସାହାଯ୍ୟ କରିବ। Bureau report, G7 Odia.